କହିଲେ, ଏବେ ହେଉଛି ଠିକ୍ ସମୟ, ଶାସକ ଦଳକୁ ଦେବା ଉଚିତ ଜବାବ। ବହୁତ ହୋଇଗଲା ବିଜେପିର ନାଟକ, ମିଛ ଡ୍ରାମା କରି ଲୁଟୁଛି ସମସ୍ତଙ୍କ ଇଜ୍ଜତ। ସମସ୍ତେ ମିଶିବା ଆଉ ବିଜେପି ସରକାରକୁ ହଟେଇବା। 24 ବର୍ଷର ଶାସନ କାଳରେ ନବୀନ କାହାକୁ କିଛି ବି କହିନାହାନ୍ତି। ନବୀନଙ୍କ ଶାନ୍ତ ସ୍ୱଭାବ ପାଇଁ ସେ ବହୁତ ଲୋକପ୍ରିୟ। କିନ୍ତୁ ଏବେ ଆଉ ଚୁପ୍ ରହିବେନି, ସେଥିପାଇଁ ଏବେ ମୁହଁ ଖୋଲୁଛନ୍ତି ନବୀନ ଆଉ କରୁଛନ୍ତି ବିଜେପିକୁ ଶାସନ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନକୁ ନେଇ ଖୁସି ପ୍ରକଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବହୁତ ଭଲ ଚାଲିଛି। ନିଜ ଆଡୁ ବହୁତ ଲୋକ ବିଜେଡିରେ ସାମିଲ ହେଉଛନ୍ତି, ସେମାନଙ୍କୁ ଦଳ ସ୍ୱାଗତ କରୁଛି। ଯୁବ ଓ ଛାତ୍ରମାନେ ବିଜେଡିର ଭବିଷ୍ୟତ। ସୋସିଆଲ ମିଡିଆରେ ସକ୍ରିୟ ରହି ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦେବାକୁ ସେ ଯୁବ ଓ ଛାତ୍ର ବିଜେଡିକୁ ଆହ୍ୱାନ ଦେଇଛନ୍ତି। ଛାତ୍ର ବିଜେଡିର ଦୁଇଦିନିଆ ଡିଜିଟାଲ କର୍ମଶାଳାକୁ ଉଦ୍ଘାଟନ କରି ଏପିର ଆହ୍ୱାନ ଦେଇଛନ୍ତି ସଭାପତି। କହିଛନ୍ତି, ଅକ୍ଟୋବରରୁ ଆରମ୍ଭ ହୋଇଥିବା ମେମ୍ବରସିପ୍ ଡ୍ରାଇଭ୍ ଭଲ ଚାଲିଛି। ସଭ୍ୟ ସଂଗ୍ରହ ଗୋଟେ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବିଜେଡି ସରକାର ବହୁତ ଭଲ କାମ କରିଛି। ଆମ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ସାଜିଛି। କେନ୍ଦ୍ର ସରକାର ଏହାକୁ ଅନୁସରଣ କରୁଛନ୍ତି। ଭୋଟ ରାଜନୀତି ଦଳର ଲକ୍ଷ୍ୟ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସରକାରର ବହୁତ ଯୋଜନା ବିଜେପି ସରକାର ବନ୍ଦ କରିଦେଇଛନ୍ତି। ବିକାଶ ଓ କଲ୍ୟାଣ ଦଳର ଫୋକସ୍। ବିଜେଡି ଓଡ଼ିଶାର ଏକ ନମ୍ବର ଦଳ। ଗତ ନିର୍ବାଚନରେ ଦଳ ଅଧିକ ଭୋଟ ପାଇଛି, ଭୋଟ ପ୍ରତିଶତ ବି ବଢ଼ିଛି। ବିଜେଡି ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ସମସ୍ତେ କାମ ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି BJD supremo. Bureau report, ATV Odisha live.